କାରଣ ମାଳିକାରେ ଲେଖା ହେଇଛି, ବୈତରଣୀ ନଦୀ କୂଳେ କୂଳେ ଆପଣ ଜାଣିଥିବେ ଅନେକ ଅଛନ୍ତି ଆମର ଏଠି ମଧ୍ୟ ବାଲିପାଟଣାରେ ବାସୁଦେବ। ବୈତରଣୀ ନଦୀ କୂଳେ ବାଲିପାଟଣାରେ ବାସୁଦେବ ଯେଉଁଦିନ ପୂଜା ହେବେ, ସେଇଦିନ କଳି ଶେଷ ହେବ ବାବୁ, ମନେ ରଖିବୁ ହେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ଯେତେ ଯେତେ ବୈତରଣୀ ନଦୀ ତଟରେ ଦେବସ୍ଥାନ ମାନ ରହିଛି, ଦେବାସ୍ଥାନ ମାନ ରହିଛି, ଦେବାଦେବୀଙ୍କର ମନ୍ଦିର, ଜାଣିବେ ଏଇ ଯୁଗର ନୁହଁ, ଏ ତପସ୍ଥଳୀ। ତେଣୁ ସେଇଥିପାଇଁ ଏ ତପସ୍ଥଳୀ ଗାୟତ୍ରୀ ଶକ୍ତିପୀଠ ବୈତରଣୀ ନଦୀ କୂଳରେ ନିର୍ମିତ ହେଇଛି। ଏ ଶକ୍ତିପୀଠ ଆପଣ ସମସ୍ତଙ୍କର, ଏ ଶକ୍ତିପୀଠ ହେଉଛି ସମସ୍ତଙ୍କର। ଆଉ ଏଠି ଗୋଟିଏ ପୂର୍ଣ୍ଣ ଯଜ୍ଞ ଆଉ ପଞ୍ଚପୂର୍ଣ୍ଣ ଯଜ୍ଞ ହେଉଛି ଆଖପାଖରେ 40 କିଲୋମିଟର ପର୍ଯ୍ୟନ୍ତ ୟାର ପ୍ରଭାବ ଯଜ୍ଞର ଉର୍ଜା ଯିବ। ଯଜ୍ଞର ଉର୍ଜା 40 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ଗୋଟେ କିଲୋମିଟର, 2 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ଯଜ୍ଞର ଉର୍ଜା ବ୍ୟାପିତ ହେଇଯିବ। ଆଉ 40 କିଲୋମିଟର ଭିତରେ ଯେଉଁମାନେ ଥିବେ, ଏ ଯଜ୍ଞର ଦ୍ୱାରା ଯେଉଁ ଯଦି ଉର୍ଜା ଉତ୍ପନ୍ନ ହେବ, ସେ ଉର୍ଜାର ଅଧିକାରୀ ହେଇ ପୁଣ୍ୟ ଅର୍ଜନ କରିବେ। ମନେ ରଖନ୍ତୁ କଥା। ତେଣୁ ଯେଉଁମାନେ ଆପଣମାନେ ଏଠାରେ ବସିଛନ୍ତି, ଏ ଶକ୍ତିପୀଠ ଆମର, ଆଉ ଏ ଶକ୍ତିପୀଠର ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। କଣ କର୍ତ୍ତବ୍ୟ ରହିଛି? ଶରଦ ଶରଦଃ ଶତಂ ବବ୍ରୁବାମ ଶରଦଃ ଶତମଦିରାଃ ଶ୍ୟାମ ଶରଦଃ ଶତಂ ଭୂୟସ୍ୟ ଶ୍ୟାମ ଶରଦଃ ଶତಂ ଭୂୟସ୍ୟ ଶରଦଃ ଶତା। ଓಂ ସୂର୍ଯ୍ୟାୟ ନମଃ। ବର୍ତ୍ତମାନ ହାତରେ ଅକ୍ଷତ ପୁଷ୍ପ ଟିକେ ଧରନ୍ତୁ, ଆମେ ଗୁରୁ ପୂଜନ କରିବା। ଗୁରୁ ପୂଜନ କରିବା। ହାତରେ ଫୁଲ ଚାଉଳ ଧରନ୍ତୁ। ତା ପୂର୍ବରୁ ଧର୍ମ ଦଣ୍ଡ ଟିକେ ହାତରେ ଧରନ୍ତୁ। ସେ ଦଣ୍ଡ ଟିକେ ଧରନ୍ତୁ। ହଁ। ମନ୍ତ୍ର ପାଠ କରିବା ସମୟରେ ହେଉଛି ଗୁରୁ ଅନୁଶାସନ ପ୍ରତି ଆଜି ଆପଣ ଦୀକ୍ଷା ନେବେ, ଗୁରୁ ଦୀକ୍ଷା। ଆପଣ ଗୁରୁ ହେଲେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜି ଦିନ ଠାରୁ କିଭଳି ଭାବରେ ଆମେ ଜୀବନ ବଞ୍ଚିବା ଯିବା, ତାହା ଗୁରୁଦେବ ତାଙ୍କ ସାହିତ୍ୟରେ ଲେଖିଦେଇଛନ୍ତି। ଦୀକ୍ଷା ନେଲେ କଣ କଣ କରିବାକୁ ପଡ଼ିବ? ଦୈନିକ 3 ବେଳା ଗାୟତ୍ରୀ ଜପ କରିବା, ଆମିଷ ଭକ୍ଷଣ କରୁନଥିବେ ଏବଂ ଆଉ କଣ କରିବା ନା ସାଧନା, ନିଜକୁ ସାଧିବା, ଆରାଧନା, ସମାଜରେ କିଛି କାମ କରିବା। ସମୟ ଦାନ, ଅଂଶଦାନ ଅତିରିକ୍ତ ଆପଣ କିଛି ଦେବେ, ସମୟ ଦେବେ ଆଉ ଅଂଶଦାନ ମଧ୍ୟ ଦେବେ। ତ ଏଇ ପାଞ୍ଚଟି ହେଉଛି ଗୁରୁ ଦୀକ୍ଷା ନେଲେ ପାଞ୍ଚଟି ଅନୁଶାସନ ମାନିକି ଚଳିବା, ତାହେଲେ ଦୀକ୍ଷା ଫଳବତୀ ହେବ। ତ ଆସନ୍ତୁ, ବର୍ତ୍ତମାନ ଆମେ ହାତରେ ଫୁଲ ଚାଉଳ ନେଇଥିବେ, ମନ୍ତ୍ର ଏଇ ଯୋଉ ଧରିଛନ୍ତି ଧର୍ମଦଣ୍ଡ ମୁଣ୍ଡରେ ଲଗେଇବେ, କାନ୍ଧରେ ପକେଇବେ, ପୁଣି ମୁଣ୍ଡରେ ଲଗେଇ ଡାହାଣ ହାତରେ ପକେଇବେ। ଓମ୍ ତମହଂ ପୁନରାଦଦାୟ ବ୍ରହ୍ମଣେ ବ୍ରହ୍ମବର୍ଚସାୟ। ଲଗେଇ ରଖି, ମୁଣ୍ଡରେ ଲଗେଇ ଏଥର ରଖିଦିଅନ୍ତୁ। ହାତରେ ଟିକେ ଫୁଲ ଚାଉଳ ଦିଅନ୍ତୁ। ଗୁରୁ ପୂଜନ କରିବା, ଗୁରୁଙ୍କୁ ପୂଜନ କରିବା। ଆଜିଠାରୁ ଗୁରୁ ହେଲେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କୁ ଧ୍ୟାନ କରିନିଅନ୍ତୁ। ଆଜି ତାଙ୍କ ସହିତ ଆପଣ ଯୋଡ଼ି ହେଇଯାଉଛନ୍ତି। ଆପଣ ଗୁରୁ ହେଉଛନ୍ତି ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କ ସହିତ ଯୋଡ଼ି ହେଇଯାଉଛନ୍ତି। ତେଣୁ ତାଙ୍କର ତପଶକ୍ତି, ଜପଶକ୍ତି, ସାଧନା ଶକ୍ତି ସବୁ ଆମେ ଭାଗିଦାରୀ ହବା, ଭାଗିଦାରୀ ହେଇକି ରହିବା, ଆମକୁ ଆମ ପରିବାରକୁ ସୁରକ୍ଷା ମିଳିବ। ବୁଝିଲେ ତ? ଫୁଲ ଉଠେଇ ଦେବେ। ଓମ୍ ବୃହସ୍ପତି ଜୋରାଃ ଉପୟାମ ବୃହସ୍ପତି ବୃହସ୍ପତି ତ୍ୱା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତतो ନମସ୍କାର।
ନମସ୍କାରं କରୋମି।
ଓମ୍ ବନ୍ଦେ ବୁଧମୟ ନିତ୍ୟಂ ଗୁରୁ ସଂସାରବିଣं ହୁଳହୁଳି ଜମାଶ୍ରିତ ହି ବକ୍ରଭିः ସର୍ବତ୍ର ବନ୍ଦ୍ୟତିः ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଲାକୟା
ଚକ୍ଷୁର୍ମିଳିतं येନ
ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ମାତୃବତଲାଲୟିତ
ପିତୃବତ ମାର୍ଗଦର୍ଶିକା
ନମସ୍ତୁ ଗୁରୁ ସତ୍ତାଇ।
ଶ୍ରଦ୍ଧା ପ୍ରଜ୍ଞା ଯଥା ଚୟା।
ଓମ୍ ଶ୍ରୀ ସଦ୍ଗୁରୁଦେବାୟ ନମଃ। ଆବାହୟାମି, ସ୍ଥାପୟାମି,
ଆବାହୟାମି, ସ୍ଥାପୟାମି, ଧ୍ୟାୟାମି।
ତତୋ ନମସ୍କାରं କରୋମି।
କରୋମି।
ଦୀକ୍ଷା ପ୍ରକରଣ, ମନ୍ତ୍ର ଦୀକ୍ଷା। ଏଇଭଳି ଆଙ୍ଗୁଠିକୁ ଛନ୍ଦି ଦିଅନ୍ତୁ।
ଦୁଇ ବୁଢା ଆଙ୍ଗୁଠି ସାମ୍ନା ରଖିବେ, ନାଭି ପାଖରେ ଦୁଇ ଏମିତି ରଖ। ଅଣ୍ଟା ସିଧା କରି ବସିବା, ମେରୁଦଣ୍ଡ ସିଧା। ଗୁରୁ ଗାୟତ୍ରୀଙ୍କ ଫଟୋକୁ ଆଗେ ଭଲ କି ମନ ଭରି ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଦୁଇ ନଖକୁ ଚାହାନ୍ତୁ, ବୁଢା ନଖକୁ ଚାହାନ୍ତୁ। ବାମ ନଖରେ ଗୁରୁଦେବ, ଡାହାଣ ନଖରେ ଗାୟତ୍ରୀ ମାତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ବୁଝିଲେ? ମନ୍ତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖଟ ଖଟ କରି ମନ୍ତ୍ର ବୋଲାଯିବ, ପଛେ ପଛେ ଦୋହରେଇବେ। ଶକ୍ତିପାତ ହେଉଛି ବୋଲି ଭାବିବେ, ଗୁରୁଙ୍କ ଠାରୁ ଏକ ଶକ୍ତି ଆସି ମୋ ଭିତରେ ପଶି ଯାଉଛି, ଆଜିଠାରୁ ମୁଁ ଗାୟତ୍ରୀ ପରିବାର ଜଣେ ସଦସ୍ୟ ହେଇଯାଉଛି, ତାଙ୍କ ସହିତ ମୁଁ ଯୋଡ଼ି ହେଉଛି। ସାବଧାନ। ଅନ୍ୟମାନେ ମଧ୍ୟ ଏଭଳି ମୁଦ୍ରାରେ ବସିପାରିବେ।
ॐ
ଭୂର୍ଭୁବଃ ସ୍ୱାହା
भुवः स्वाहा।
ସବିତୁର୍ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
सवितु वरेण्यं भर्गो देवस्य धीमहि धियो यो नः प्रचोदयात्।
ଓଁ ଭୂର୍ଭୁବଃ ସ୍ୱାହା
ॐ भूर्भुवः स्वः
ତତ୍ସବିତୁର୍ବରେଣ୍ୟं
तत्सवितुर्वरेण्यं
ଭର୍ଗୋ ଦେବସ୍ୟ ଧୀମହି
भर्गो देवस्य धीमहि
ଧିୟୋ ୟୋ ନଃ ପ୍ରଚୋଦୟାତ୍।
धियो यो नः प्रचोदयात्।
ଏକା ସାଙ୍ଗରେ ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
भर्गो देवस्य धीमहि धियो यो नः प्रचोदयात्।
ଓମ୍ ଆପହିଷ୍ଠାମୟୋ ଭୁବଃ ତାରୌତି ଦଧାତନ ମହିରଣାୟ ଚକ୍ଷସେ। ଓಂ यो वः ଶ୍ରୋତମସଃ ତସ୍ୟ ଭାଜୟତି ହରଃ ସତିରେବ ମାତରଃ ତସ୍ମାରଣମାବୋଧସ୍ୟ ପ୍ରିୟାୟ। ଆଗେ ଗୁରୁ ଗାୟତ୍ରୀ ଭଳି ଯାଆନ୍ତୁ, ତାପରେ ଚାରିଆଡ଼େ ଚାହିଁବେ। ଭିକ୍ଷା ଚରଣ, ଗୁରୁଙ୍କ ପାଇଁ ଭିକ୍ଷା କରିବେ, ଛିଡ଼ା ହେଇଯାଆନ୍ତୁ ଆଗ। ଚାରିଆଡ଼େ ବୁଲି ମାଗିବେ, ଯିଏ ଯାହା ଦବ ଆଣିକି ଗୁରୁଙ୍କ ପାଖରେ ଛାଡ଼ିବେ। ହେଲା। ଅନେକ ଦିନ ପାଦ ସୀମାରେ ଉଦ୍ଧାବ, ଗୁରୁ କହିଲେ କିଛି ଦେବାରେ ଉଦ୍ଧାବ। ଗୁରୁଙ୍କ ପାଇଁ ଆମେ ଚାରିଆଡ଼େ ବୁଲି ବୁଲି ମାଗିବା। ରାଜପୁତ୍ର ବରଂ ହେଇଥାଉ, ଗୁରୁ ଆସନରେ ଗୁରୁକୁଳରେ ରହୁଥିଲା ତ ଗୁରୁଙ୍କ ପାଇଁ ଦେଇଦିଏ ଭିକ୍ଷା କରି କଥା। ନିଜର ଅହଙ୍କାର ଯଦି ଧନ ଜ୍ଞାନ ପଦପଦବୀର କୌଣସି ଆମେ ଥିବା, ତା ଯୋଗୁଁ ଅହଙ୍କାର ଆସିଲେ ମୁଁ ବଡ଼, ସେମିତି ଗୋଟେ ହେଇଗଲା ନା। ଏ ଅହଙ୍କାରକୁ ଏଇଠି ଆମେ ପଦଦଳିତ କରିବା, ଦମନ କରିବା। ଚାରିଆଡ଼େ ବୁଲି ମାଗିବେ। ପତ୍ର ଯେଉଁମାନେ ଥାଳି ପକାଉଛନ୍ତି ଇଆଡ଼େ ସିଆଡ଼େ ପକେଇବେନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପକେଇବା ପାଇଁ ଆପଣମାନଙ୍କୁ ନିବେଦନ, ବ୍ୟବସ୍ଥା ହେଇଛି, ଆପଣ ପକେଇବେ। ହେଲା, ସମସ୍ତେ ବୁଲି ମାଗିବେ। ଧର୍ମଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଭବତି ଭିକ୍ଷା ଦେହି, ଭବାନ ଭିକ୍ଷା ଦେହି, ଭବତି ଭିକ୍ଷା ଦେହି, ଭବାନ ଭିକ୍ଷା ଦେହି। ଦୁଃଖ ସୀମାତେ ଏହି ଦୁନିଆରେ।
ବସିଯାଆନ୍ତୁ ଯଜ୍ଞକୁଣ୍ଡ ନିକଟରେ। ବର୍ତ୍ତମାନ ଅଗ୍ନି ସ୍ଥାପନ କରିବା। ଅଗ୍ନି ସ୍ଥାପନ କରିଦେବା। ବସିଯାଆନ୍ତୁ ଯଜ୍ଞକୁଣ୍ଡ ନିକଟରେ। ପାଟିତୁଣ୍ଡ କରନ୍ତୁନି, ସମସ୍ତେ ଯଜ୍ଞକୁଣ୍ଡ ନିକଟରେ ବସିଯାଆନ୍ତୁ। ବୋଲିଏ ଗାୟତ୍ରୀ ମାତା କି, ଯଜ୍ଞ ଭଗବାନ କି, ବେଦ ଭଗବାନ କି, ସତ୍ୟ ସନାତନ ଧର୍ମ କି, ବୋଲିଏ ପରମ ପୂଜ୍ୟ ସଦ୍ଗୁରୁଦେବ କି, ପରମ ବନ୍ଦନୀୟ ମାତା କି, ବୋଲିଏ ଯୁଗାଧିପତି ମହାକାଳ କି। ବସିଯାଆନ୍ତୁ, ଅଗ୍ନି ସ୍ଥାପନ କରିନେବା। ଯଜ୍ଞ କୁଣ୍ଡ ନିକଟରେ ଗୋଟେ କାଠ ଏଇ ଥିବ, ଦେଖନ୍ତୁ, ତୁଳା ବୁଣା ହେଇଥିବ। ଅଗ୍ନି ସହିତ କୋଉଠି କରିବେ? ଦୀପ ଜଳୁଛି ଏଠି? ଦୀପ ଜଳୁଛି, ଦୀପ ଜଳୁଛି। ଲଗା ଓଳାଓଳି ଦିଅନ୍ତୁ। ଓମ୍ ଭୂର୍ଭୁବଃ ପୃଥିବୀ ପରିମଣା ତସ୍ୟାସି ପୃଥିବୀ ଦେବ ଜନନୀ ପୃଥିବୀ ଅଗ୍ନିର୍ମନ୍ନାଦମନ୍ନାଦୟାଦଧେ ଅଗ୍ନିରୋ ତମ୍ବୁରୋ ଦଧେ ଅଭ୍ୟବାହମୁପବ୍ରୁବେ ଦେବା ଆସାଦୟାଦ୍ୟ। ଓମ୍ ଅଗ୍ନये ନମଃ। ଅଗ୍ନ୍ୟାବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଜଳଗନ୍ଧାକ୍ଷତପୁଷ୍ପାଣି ସମର୍ପୟାମି। ଫୁଲରେ ଟିକେ ଚନ୍ଦନ ଲଗେଇ ଯଜ୍ଞ କୁଣ୍ଡ ନିକଟରେ ଦିଅନ୍ତୁ। ଫୁଲରେ ଚନ୍ଦନ ଲଗେଇକି କର୍ତ୍ତାମାନେ ଯଜ୍ଞ କୁଣ୍ଡ ଉପରେ ଦେବେ। ଧୂପಂ ଆଘ୍ରାପୟାମି। ଧୂପକାଠି ଯଜ୍ଞ କୁଣ୍ଡରେ ଦିଅନ୍ତୁ। ଧୂପକାଠି ଯଜ୍ଞ କୁଣ୍ଡରେ ପକାନ୍ତୁ। ଧୂପଂ ଦୀପଂ ଦର୍ଶୟାମି, ନୈବେଦ୍ୟଂ ନିବେଦୟାମି। ଭୋଗ ସାମଗ୍ରୀ, ଶୁଖିଲା ଭୋଗ ଯାହା ଥିବ ଦେବେ। ନୈବେଦ୍ୟାନ୍ତେ ଶୁଦ୍ଧାଚମନଂ ସମର୍ପୟାମି। ତତୋ ନମସ୍କାରଂ କରୋମି।
ଗାୟତ୍ରୀ ସ୍ତବନମ୍।
ସବିତା ଦେବତାଙ୍କର ସ୍ତୁତି କରିବା, ବୁଝିଲେ? ବୋଲିଏ ଗାୟତ୍ରୀ ମାତା କି।
ଜୟ।
ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀ ମାନେ ଥିଲେ, ଆଠଟି ରାଣୀ। ଆଠ ଜଣଙ୍କ ଠାରୁ 10 10 କରି 80 ପୁତ୍ର ଭଗବାନ କୃଷ୍ଣଙ୍କର। ଆଉ 80 ପୁତ୍ର ମାନଙ୍କ ଭିତରେ ଜାମ୍ବବତୀଙ୍କର ଏକ ବିଶ୍ୱ ଦେବା ଯଜମାନସ୍ୟ ସୀଦତ।
ସମିଧାଧାନମ୍।
ଚାରି ସମିଧା ଯଜ୍ଞ ଭଗବାନଙ୍କୁ ଅର୍ପଣ କରିବେ।
ଆସନ୍ତୁ, ଆପଣ ପାଖରେ ଚାରି ଚାରି ସମିଧା ଅଛି ପ୍ରତି କୁଣ୍ଡରେ ତ ଦେଖିନିଅନ୍ତୁ। ପତି ବାମ ହାତରେ ଚାରିଟି ଯାକ ସମିଧା ଧରି ନିଅନ୍ତୁ। ଡାହାଣ ହାତରେ ଅନାମିକା, ମଧ୍ୟମା, ବୃଦ୍ଧାଙ୍କ ସାହାଯ୍ୟରେ ଧରି ନେବେ ଗୋଟିଏ ସମିଧା। ମଧ୍ୟ ଭାଗରୁ ଧରି ଦି ମୁଣ୍ଡ ଘିଅରେ ବୁଡ଼େଇ ଦେବେ, ପତିଙ୍କ ହାତକୁ ଦେଇଦେବେ। ମନ୍ତ୍ର ସହିତ ସ୍ୱାହା ବେଳେ ପତି ଯେତେବେଳେ ଆହୁତି ଦେବେ ନା, ଆପଣ ତା ହସ୍ତକୁ ଟିକେ ସ୍ପର୍ଶ କରିଥିବେ ଏଇ ମୁଦ୍ରା କରନ୍ତୁ ବୈଦିକ ମନ୍ତ୍ର ସହିତ। ଓ ଅୟಂ ବିଦ୍ୱାତ୍ମା ଜାତବେଦ ତେନ ଦଶବଜ୍ରସ
ଏତମଧ୍ୟୟତାସ୍ମାन् ପ୍ରଜୟା ପଶୁଭିः ବ୍ରହ୍ମବର୍ଚସନାନ୍ୟାଦେନ
ଅନ୍ୟାଦେନ ସମଧୟ।
ସମଧୟ
ଇଦମଗ୍ନୟାତବିଦସୀଦं ନମଃ। ଦ୍ୱିତୀୟ ସମିଧା।
ଓ ସମିଧା
ଅଗ୍ନିର୍ବାସ୍ୟତ ଘୃତିର୍ଗୁଣ ଯଥାତିଥି ଆସ୍ମିନି ହବ୍ୟାଜୁହତନା।
ସ୍ୱାହା। ଇଦମଗ୍ନये
ଇଦମଗ୍ନୟେ ନମଃ।
ତୃତୀୟ ସମିଧା।
ଓମ ସୁସମିଧାୟ ଜ୍ୟୋତିଷି ଘୃतं ଦିବ୍ୟं ଜୁହୋତନ ଅଗ୍ନये ଜାତବେଦସେ ସ୍ୱାହା।
ଇଦମଗ୍ନये ଜାତବେଦସେ ଇଦं ନ ମମ।
ଚତୁର୍ଥ ହୁଳହୁଳି ସ୍ୱାସମିଭିରଙ୍ଗିରୋ ଗୃହସ୍ୟ ଚାରିସ୍ତରୀୟ
ଇଦମଗ୍ନये ଅଙ୍ଗିରସ ଇଦं ନ ମମ।
ଜଳ ପ୍ରସେଚନମ୍।
ପୋଖରୀ ପାତ୍ର ଅଛନ୍ତି ନା, ଦୀପ ଭଳିଆ ପାତ୍ରଟିଏ ଅଛି, ଧରି ନିଅନ୍ତୁ। ତା ଦେହରେ ପତ୍ନୀ ଜଳ ଟିକେ ଧରି ଦିଅନ୍ତୁ। ପତି ପତ୍ନୀ ଛିଡ଼ା ହେଇଯିବେ, ପତ୍ନୀ ଜଳ ପାତ୍ର ଧରିବେ। ଯେତେବେଳେ ଜଳ ସରିଯିବ ନା, ସେତେବେଳେ ପତିଙ୍କ ପୋଖରୀ ପାତ୍ରରେ ଜଳ ଟିକେ ଦେଇଦେବେ। ଛିଡ଼ା ହେଇଯିବେ। ପ୍ରଥମେ ପୂର୍ବ ଦିଗ, କୁଣ୍ଡର ପୂର୍ବ ଦିଗରେ ଜଳର ଧାର ଟିକେ ଟାଣିଦେବେ। ଜଳର ଧାର ଟିକେ ଟାଣିଦେବେ ପୂର୍ବ ଦିଗରେ ବୈଦିକ ମନ୍ତ୍ର ସହିତ। ଓ
ଓମ ଆଦିତ୍ୟ ଅନୁବସୀତି ପୂର୍ବେ।
ପୂର୍ବ ଦିଗରେ ଗାରଟିଏ ଜଳର ଟାଣି ଦିଅନ୍ତୁ।
ଓମ ଅନୁମତି ଅନୁବସୀତି ପଶ୍ଚିମେ।
ପଶ୍ଚିମ ଦିଗରେ ଟିକେ ଟାଣି ଦିଅନ୍ତୁ।
ଓମ ସରସ୍ୱତୀ ଅନୁବସୀତି ଉତ୍ତରେ।
ଉତ୍ତର ଦିଗରେ ଟାଣି ଦିଅନ୍ତୁ।
ଦକ୍ଷିଣ ଦିଗରୁ ଆରମ୍ଭ କରି ଚାରିଦିଗ ବୁଲେଇଦେବା ହୁଳହୁଳି।
ଚାରିଥର ହୁଳହୁଳି।
ଓମ ଦେବ ସବିତଃ ପ୍ରଚୁପଯଜ୍ଞं ପ୍ରଚୁପଯଜ୍ଞପତେ ଭଗାୟ ଦିବ୍ୟ ମଙ୍ଗଳଃ ଏତବୋ ଏତନ୍ନଃ ପୁନାତୁ ବାଚସ୍ପତିର୍ବାଚନାଃ ସ୍ୱଦତୋ।
ଆଜ୍ୟାହୁତିଃ।
ଆଜି ଆହୁତି ପ୍ରଦାନ କରିବା। ମୁଖ୍ୟ ମୁଖ୍ୟ ସାତ ଦେବତାକୁ ସାତ ଆହୁତି ଦେବା ହେଲା। ପ୍ରଥମେ ପ୍ରଜାପିତା ପରମେଶ୍ୱର ବ୍ରହ୍ମାଙ୍କୁ ପ୍ରଥମ ମାରା ଆହୁତି।
ରୂପ ଧରି ନିଅନ୍ତୁ। ମଧ୍ୟମା, ଅନାମିକା, ବୃଦ୍ଧାଙ୍କ ସାହାଯ୍ୟରେ ଧରିବେ। ଘୃତ ଧରିବେ, ଘୃତରେ ଆହୁତି ପ୍ରଦାନ କରିବେ। ଏ ସମୟରେ ଅନ୍ୟମାନେ କେହି ଆହୁତି ଦେବେ ନାହିଁ।
ଓମ୍ ପ୍ରଜାପତୟେ ସ୍ୱାହା। ହୁଳହୁଳି।
ଇଦं ପ୍ରଜାପତେ ଇଦं ନ ମମ।
ଓମ୍ ଇନ୍ଦ୍ରାୟ ସ୍ୱାହା।
ଇଦମିନ୍ଦ୍ରାୟ ଇଦं ନ ମମ।
ଓମ୍ ଅଗ୍ନୟେ ସ୍ୱାହା।
ଇଦମଗ୍ନये ଇଦं ନ ମମ।
ଓମ୍ ସୋମାୟ ସ୍ୱାହା।
ଇଦं ସୋମାୟ ଇଦं ନ ମମ।
ଓମ୍ ଭୂ ସ୍ୱାହା।
ଇଦମଗ୍ନये ଇଦं ନ ମମ।
ଓମ୍ ଭୁବଃ ସ୍ୱାହା।
ଇଦं ବାୟବେ ଇଦं ନ ମମ।
ଓମ୍ ସ୍ୱାହା ସ୍ୱାହା।
ଇଦं ସୂର୍ଯ୍ୟାୟ ଇଦं ନ ମମ।
ଗାୟତ୍ରୀ ମନ୍ତ୍ରାହୁତି। ଗାୟତ୍ରୀ ମନ୍ତ୍ର ଆହୁତି ଦେବା ହେଲା। गायत्री के महामंत्र से जीवन का सब पाप हरो, सुंदर सुखी बनेगा जीवन, गायत्री का जप करो। पूर्ण होगी मनोकामना, गायत्री का जप करो। ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं ଗାୟତ୍ରୀ ମନ୍ତ୍ରାହୁତି। କୁଣ୍ଡ ଚାରିପଟେ ଯେଉଁମାନେ ଆମେ ବସିଛେ, କୁଣ୍ଡ ପାଖକୁ ଲାଗି ଲାଗି ବସ। ମଧ୍ୟମା ଅନାମିକା ବୃଦ୍ଧାଙ୍ଗୁଳି ହବନ ଧରିକି ସ୍ୱାହା କହିଲା ବେଳେ ଯଜ୍ଞ କୁଣ୍ଡରେ ଆହୁତି ଦେବେ। ଠିକ ସ୍ୱାହା ବେଳେ ଯଜ୍ଞ ଭଗବାନଙ୍କର ପାଟି ମେଲା ହେଇଥାଏ, ସେଇ ସମୟରେ ଆହୁତି ଦେବେ। ଇଦମ ନମଃ କହିଲା ବେଳେ ଦୁଇ ହାତ ଧରି ପ୍ରଣାମ କରିବା। ଘିଅରେ ଯିଏ କର୍ତ୍ତା ଦଉଥା ଦେବେ, ତାଙ୍କ ସ୍ତ୍ରୀ ପତ୍ନୀ ଯିଏ ସାକଲ୍ୟ ଦେବେ। ହେଲା। ଓମ୍ ଭୂର୍ଭୁବଃ ସ୍ୱାହା ସବିତୁର୍ବରେଣ୍ୟं
भर्गो देवस्य धीमहि धियो यो नः प्रचोदयात् स्वाहा।
ଇଦं ଗାୟତ୍ରୀ ନମଃ।
ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्र्यै न मम। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ଇଦं ଗାୟତ୍ରୀ ଇଦं ନମଃ।
ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ଇଦं ଗାୟତ୍ରୀ ଇଦं ନମଃ।
ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ଇଦं ଗାୟତ୍ରୀ ଇଦं ନମଃ।
ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ଅନ୍ତେ ଇଦं ଗାୟତ୍ରୀ ଇଦं ନମଃ। ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି। ଧ୍ୟାନ ଦେବେ, କୁଣ୍ଡ ଚାରିପଟେ ଯେଉଁମାନେ ବସି ଆହୁତି ପ୍ରଦାନ କରୁଛନ୍ତି, ସମସ୍ତଙ୍କର ଶରୀର ଆରୋଗ୍ୟତା ନିମନ୍ତେ ମହାକାଳ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆମେ ଆହୁତି ଦେବୁ। କିନ୍ତୁ ଗୋଟିଏ ନିବେଦନ ଯେ ଶକ୍ତିପୀଠ ସମସ୍ତଙ୍କର, ଆପଣଙ୍କର ମଧ୍ୟ ଏ ଶକ୍ତିପୀଠ, ଏ ପୀଠର ଉନ୍ନତିକରଣର ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର। ମନ ଦେଇ ଶୁଣନ୍ତୁ ଯେ ଏଠି ଗାୟତ୍ରୀ ଶକ୍ତିପୀଠ ହେଇଛି ବୈତରଣୀ ନଦୀ ତଟରେ। ଇଏ ବଡ଼ ସୌଭାଗ୍ୟର ବିଷୟ। ଆମେ ପ୍ରଥମରୁ କହୁଛୁ ଏକ ତପସ୍ଥଳୀ, କାରଣ ମାଳିକାରେ ଲେଖା ହେଇଛି ବୈତରଣୀ ନଦୀ କୂଳେ କୂଳେ ଆପଣ ଜାଣିଥିବେ ଅନେକ ଅଛନ୍ତି ଆମର ଏଠି ମଧ୍ୟ ବାଲିପାଟଣାରେ ବାସୁଦେବ, ବୈତରଣୀ ନଦୀ କୂଳେ ବାଲିପାଟଣାରେ ବାସୁଦେବ ଯେଉଁଦିନ ପୂଜା ହେବେ ସେଇଦିନ କଳି ଶେଷ ହେବ ବାବୁ, ମନେ ରଖିବୁ ହେ ତୋରି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ଯେତେ ଯେତେ ଦେବସ୍ଥାନ ମାନ ରହିଛି, ଦେବାସ୍ଥାନ ମାନ ରହିଛି, ଦେବାଦେବୀଙ୍କର ମନ୍ଦିର। ଜାଣିବେ ଇଟ ଗୋଡ଼ ନୁହଁ, ଏ ତପସ୍ଥଳୀ। ତେଣୁ ସେଇଥିପାଇଁ ଏ ତପସ୍ଥଳୀ ଗାୟତ୍ରୀ ଶକ୍ତିପୀଠ ବୈତରଣୀ ନଦୀ କୂଳରେ ନିର୍ମିତ ହେଇଛି। ଏ ଶକ୍ତିପୀଠ ଆପଣ ସମସ୍ତଙ୍କର, ଏ ଶକ୍ତିପୀଠ ହେଉଛି ସମସ୍ତଙ୍କର। ଆଉ ଏଠି ଗୋଟିଏ କୁଣ୍ଡ ଯଜ୍ଞ ଆଉ ପଞ୍ଚକୁଣ୍ଡ ଯଜ୍ଞ ହେଉଛି ନା 8 ପଞ୍ଚା 40 କିଲୋମିଟର ପର୍ଯ୍ୟନ୍ତ ୟାର ପ୍ରଭାବ ଯଜ୍ଞର ଉର୍ଜା ଯିବ। ଯଜ୍ଞର ଉର୍ଜା 40 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ଗୋଟେ କିଲୋମିଟର, 2 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ଯଜ୍ଞର ଉର୍ଜା ବ୍ୟାପ୍ତ ହେଇଯିବ। ଆଉ 40 କିଲୋମିଟର ଭିତରେ ଯେଉଁମାନେ ଥିବେ, ଏ ଯଜ୍ଞର ଦ୍ୱାରା ଯେଉଁ ଯଦି ଉର୍ଜା ଉତ୍ପନ୍ନ ହେବ, ସେ ଉର୍ଜାର ଅଧିକାରୀ ହିଁ ପୁଣ୍ୟ ଅର୍ଜନ କରିବେ। ମନେ ରଖନ୍ତୁ ଏ କଥା। ତେଣୁ ଯେଉଁମାନେ ଆପଣମାନେ ଏଠାରେ ବସିଛନ୍ତି, ଏ ଶକ୍ତିପୀଠ ଆମର, ଆଉ ଏ ଶକ୍ତିପୀଠର ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। କଣ କର୍ତ୍ତବ୍ୟ ରହିଛି ନା, ଏ ପୀଠର ଉନ୍ନତିକରଣ, ୟାର ଉନ୍ନତି ଆମେ ଦେଖିବା କିଭଳି ଭାବରେ ଆଉ ଟିକେ ଶକ୍ତିପୀଠର ଉନ୍ନତିକରଣ ହେବ, ଏଠାରେ ଛାତ ପଡ଼ିବ, ପ୍ଲାଷ୍ଟର ହେବ, ଏସବୁ କାର୍ଯ୍ୟ ବାକି ରହିଛି। ଯେଉଁମାନେ ଆହୁତି ଦେବେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଆମେ ପରମ ପୂଜ୍ୟ ଗୁରୁଦେବ ପରମବନ୍ଦନୀୟ ମାତାଜୀ ମା ଗାୟତ୍ରୀଙ୍କ ନିକଟରେ, ଯଜ୍ଞ ନାରାୟଣଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣମାନଙ୍କର ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ପିଲା ଛୁଆଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନେ ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ। ତ ସେଇଥିପାଇଁ ଆପଣମାନଙ୍କ ନିବେଦନ, କିଛି କିଛି ଆପଣମାନେ ଦାନ ଦେବେ, ଆଜି ନହେଲେ ନାହିଁ, ୟା ଭିତରେ ଆପଣମାନେ ଇଚ୍ଛା ଯଦି କରୁଛନ୍ତି, କାରଣ ଦେଇଥିଲେ ପାଇଁ ଦ୍ରୌପଦୀ ଦୁଇ ଖଣ୍ଡ ଚିରା ଶାଢ଼ୀ କାନି ଦୁର୍ବାସା ମହାମୁନିକୁ ଦେଇଥିଲା ବୋଲି ପ୍ରଭୁ କଣ କଲେ? ହସ୍ତିନା ଦରବାର ତାକୁ କୋଟି ବସ୍ତ୍ର ପ୍ରଦାନ କରିଦେଲେ। ଗୋଟିଏ ହାତରେ ଦେଲା ଦି ଖଣ୍ଡ, ପ୍ରଭୁ ଦେଇଥିଲେ କୋଟି ବସ୍ତ୍ର। ବଳିରାଜା ବାମନ ଭଗବାନ ଦେଇଥିଲା ତିନି ପାଦର ଭୂମି, ଭଗବାନ ବାଧ୍ୟ ହେଇଗଲେ ତା ଦ୍ୱାର ଦେଶରେ ଦ୍ୱାରପାଳ ହେଇକି ରହିବା ପାଇଁ ପାତାଳପୁରରେ। ଦାନର ମହତ୍ଵ କେତେ ଦେଖନ୍ତୁ, ଭଗବତ କାର୍ଯ୍ୟରେ, ପ୍ରଭୁ କାର୍ଯ୍ୟରେ ଯେଉଁମାନେ ଦାନ କରିବେ ଗୋଟିଏ ହାତରେ, ଆପଣ ଇତିହାସ ସାକ୍ଷୀ, ପୁରାଣ ମଧ୍ୟ ସାକ୍ଷୀ, ପ୍ରଭୁ ଗୋଟିଏ ହାତରେ ଆପଣଙ୍କର ପୂରଣ କରିଦେବେ, ବିଶ୍ୱାସ ରଖନ୍ତୁ। ତ ସେଇଥିପାଇଁ ଆପଣମାନଙ୍କ ନିବେଦନ, ଆପଣମାନେ କେଉଁମାନେ ଶକ୍ତିପୀଠର ଉନ୍ନତିକରଣ ପାଇଁ ପ୍ଲାଷ୍ଟର ହେଉ ବା ଛାତ ପଡ଼ିବା ହେଉ, ଆପଣମାନେ କିଛି ଦାନ ଦେବେ ବୋଲି ଆପଣମାନଙ୍କ ମନ ଭିତରେ ସେଭଳି ପ୍ରେରଣା ଆସୁଛି, ଟିକେ ହାତ କିଛି ଦାନ ଦେବେ ବୋଲିକି ଆପଣମାନେ ହାତ ଦେଖନ୍ତୁ, କେଉଁମାନେ ଦାନ ଦେବେ କିଛି ଜାଣିଛନ୍ତି? ବୁଦ୍ଧ କରିଥିଲେ ଯେତେବେଳେ ଭିକ୍ଷା, ମୁଷ୍ଟି ଭିକ୍ଷାର ପ୍ରଚଳନ ଚଳେଇଥିଲେ ବୌଦ୍ଧ କିଏ ବୁଦ୍ଧ, ଗୌତମ ବୁଦ୍ଧ। କଣ ପାଇଁ ନା କେମିତି ବୌଦ୍ଧ ଧର୍ମର ବିକାଶ ହେବ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇଯିବ, ତା ପାଇଁ ଗୌତମ ବୁଦ୍ଧ ଯେତେବେଳେ କଣ ଅର୍ଥର ଆବଶ୍ୟକତା ପଡ଼ିଲା, ସେତେବେଳେ ମୁଷ୍ଟି ଭିକ୍ଷା ଚଳେଇଥିଲେ, ଭିକ୍ଷା ମାଗୁଥିଲେ ଚାରିଆଡ଼େ। ବିନୋବା ଭୂଦାନର ପରମ୍ପରା ଚଳେଇଥିଲା, ଭୂମି ଦାନ କର, ଧର୍ମର ରକ୍ଷା, ସମାଜର ରକ୍ଷା, ସଂସ୍କୃତ ରକ୍ଷା ପାଇଁ ବିନୋବା ଭୂଦାନର ପରମ୍ପରା, ଲୋକମାନେ ଭୂମି ଦେଇଦେଲେ, ଜାଗା ଦେଇ ଦେଉଥିଲେ, ବୁଝିଲେ? ଏମିତି ଅନେକ ଜାଗା ରହିଛି ଯେ ସୁନା ଅଳଙ୍କାର ମଧ୍ୟ ଦେଇ ଦିଅନ୍ତି ଦେବାଦେବୀଙ୍କର ମନ୍ଦିର ନିର୍ମାଣ ପାଇଁ। ଆପଣମାନଙ୍କର ନିବେଦନ, ଯେଉଁମାନେ ବସିଛନ୍ତି, ଆମର ବାବାଜୀ ଭାଇ ଅଛନ୍ତି, ନହେଲେ ରବି ଭାଇ ଅଛନ୍ତି, ଆପଣମାନେ ଆହୁତି ଯେଉଁମାନେ କୁଣ୍ଡ ଚାରିପଟେ ବସୁଛନ୍ତି, ଦେଇ ସାରିଲା ପରେ ଆପଣ ଉଠିଲେ ଅନ୍ୟମାନେ ଦେବେ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆମେ ଆପଣଙ୍କର ଆଉ ମନ୍ତ୍ରରେ ଆହୁତି ପ୍ରଦାନ କରିବୁ। ଆଉ ଯେଉଁମାନେ କିଛି କିଛି ଦାନ ଦେବେ, ନିଶ୍ଚିତ ରୂପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ, ମଙ୍ଗଳ ହେବ, ପିଲା ଛୁଆଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏ ବିଶ୍ୱାସ ରଖନ୍ତୁ। ତ ସେଇଥିପାଇଁ ସେମାନେ ଖାତା ଧରିକି ବସିବେ, ଆପଣ ନିଜର ନାଁ, ଫୋନ ନମ୍ବର ତା ଦେହରେ ଲେଖିଦେବେ ଏବଂ ସେଇଠି ଆପଣ କହିବେ କେତେ ଟଙ୍କା ଆପଣ ଏ କ୍ଷେତ୍ରରେ ପୀଠର ନିର୍ମାଣ ପାଇଁ, ଛାତ ପଡ଼ିବା ହଉ, ପ୍ଲାଷ୍ଟର ପାଇଁ ହଉ, ଆପଣ କିଛି ଦେବେ, ବୁଝିଲେ? ପରମ ପୂଜ୍ୟ ଗୁରୁଦେବ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ବିକିଦେଲେ ଶାନ୍ତିପୀଠ ନିର୍ମାଣ କରିବା ପାଇଁ। ତାଙ୍କ ସ୍ତ୍ରୀର ଗହଣା ଯେତେ ଥିଲା ସବୁ ଯାକ ଦେଇଦେଲେ। କହିଲେ, ମାତାଜୀ, ଏ ଗହଣା ତମେ ଦେଇଦଉଛ, ଗୋଟେ ସ୍ୱାମୀ କଣ କେବେ ଚାହିଁବ ଯେ ତା ସ୍ତ୍ରୀ ଠାରୁ ତା ଗହଣା? ନା, ଇଏ ତମ ପେଟ ପାଇଁ ତମେ ମାଗୁନ, ତମ ପେଟ ଚାଖଣା ପାଇଁ ମାଗୁନ, ଆମ ପୋଷିବା ପାଇଁ ମାଗୁନ, ଜଗତର କଲ୍ୟାଣ, ସୃଷ୍ଟିର ମଙ୍ଗଳ ପାଇଁ ତମେ ମାଗୁଛ, ଯୁଗର ନିର୍ମାଣ ପାଇଁ ଦେଇଦେଉଛି। ତେଣୁ ସେଇଥିପାଇଁ ଆପଣମାନଙ୍କ ନିବେଦନ, ଆଉ ଟିକେ ହାତ ଦେଖନ୍ତୁ, କେଉଁମାନେ ସବୁ ଦେବେ ହାତ ଦେଖିବେ। ହଉ ହଉ ହଉ, ଆହୁତିରୁ ଉଠିଲା ପରେ ଆମର ରବି ଭାଇ ହୁଅନ୍ତୁ, ବାବାଜୀ ଭାଇ ହୁଅନ୍ତୁ, ଆପଣ ତାଙ୍କ ପାଖରେ ଲେଖିଦେବେ, ଖାତାରେ ଲେଖିବେ କେତେ କଣ ଦେବେ, ହେଲା ମନ୍ଦିର ନିର୍ମାଣ ପାଇଁ ଦେବେ, କିନ୍ତୁ ମନେ ରଖନ୍ତୁ। ତ ଆସନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆହୁତି।
युगाधिपति महाकाल की। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
मृत्योर्मुक्षीयमामृता स्वाहा। इदं महामृत्युञ्जयाय इदं न मम। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृता स्वाहा। इदं महामृत्युञ्जयाय इदं न मम। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृता स्वाहा।
इदं महामृत्युञ्जयाय इदं नमः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा।
इदं महामृत्युञ्जयाय इदं न मम।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा।
इदं महामृत्युञ्जयाय इदं न मम।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात् स्वाहा।
इदं महामृत्युञ्जयाय इदं न मम।
ॐ प्रखरप्रज्ञाय विद्महे महाकालाय धीमहि तन्नो श्रीराम प्रचोदयात्।
इदं महाकालाय इदं न मम।
ॐ सदरश्रद्धाय विद्महे महासत्ये धीमहि तन्नो भगवती प्रचोदयात्।